ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ବାଛନ୍ତୁ ଗୋଟିଏ ନମ୍ବର ଓ ଜାଣନ୍ତୁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦୁଇ ପ୍ରକାର ଭଲ ପାଇବା ବିଷୟରେ ବା ଦୁଇଟି ଲୋକଙ୍କ କଥା ବିଷୟରେ କୁହାଯିବ। ପ୍ରଥମ ହେଲା କି ଦେଖିବାକୁ ଗଲେ ଆପଣଙ୍କ ଜୀବନକୁ ଗୋଟେ ନୂଆ ଲୋକ ଆସିଯାଇଛି, ଯେମିତିକି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ କେୟାର କରୁଛନ୍ତି, ବହୁତ କଥା ଆପଣଙ୍କୁ ସତ କଥା କହୁଛନ୍ତି। ହେଲେ ଆପଣଙ୍କ ମନରେ ଆସୁଛି କି ଇଏ ସତରେ ମୋତେ ଭଲ ପାଉଛି ନା ଭଲ ପାଉନି, କି ଏମିତି ଟାଇମ୍ ପାସ୍ କରିବ, ଏମିତି କିଛି ଆପଣ ଭାବୁଛନ୍ତି। ଦ୍ୱିତୀୟରେ କହିବାକୁ ଗଲେ ଆପଣ ଯାହାକୁ ଭଲ ପାଉଥିଲେ ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲା, ପୁଣି ଆପଣଙ୍କ ପାଖକୁ ଏବେ ଆସିବା ପାଇଁ ଚାହୁଁଛି। ଯେମିତିକି ଆପଣଙ୍କର ଏକ୍ସ, ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଆପଣ ଏବେ ଭାବୁଛନ୍ତି କି ସିଏ ଆପଣଙ୍କୁ କେତେ ଭଲ ପାଉଛି ନା ସେମିତି ଆସିକି ମୋ ଜୀବନରେ ପୁଣି ଛାଡ଼ି ଦେଇ ପଳେଇବ ନା, ଏମିତି ସବୁ ଭାବୁଛନ୍ତି। ସେହି ସବୁ ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ଦୁଇଟି ଚିତ୍ର ଅଛି ବା ଦୁଇଟି ନମ୍ବର ଅଛି। ଆପଣ ସେଇ ଦୁଇଟି ମଧ୍ୟରୁ ଗୋଟିଏ ଚିତ୍ରକୁ ବାଛନ୍ତୁ ବା ଗୋଟିଏ ନମ୍ବରକୁ ବାଛନ୍ତୁ। ତାପରେ ଆପଣ ଜାଣନ୍ତୁ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏବେ 5 ସେକେଣ୍ଡ ଟାଇମ୍ ଦିଆଗଲା। ଏହି ଭିତରେ ଆପଣମାନେ ଏହି ଭିତରୁ ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟାକୁ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ସମୟ ସରିଯାଇଛି। ମୋର ଆଶା ଅଛି କି ଆପଣ ଏଇ ଦୁଇଟି ନମ୍ବର ଭିତରୁ ଗୋଟିଏ ନମ୍ବରକୁ ବାଛି ସାରିଥିବେ ବା ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 1 ନମ୍ବର ଫଟୋକୁ ବା 1 ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନସାଥୀଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଜଣାଇବି କି ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛନ୍ତି, ଯାହା ବିଷୟରେ ଆପଣ ଜାଣିବା ପାଇଁ ଏହି ଭିଡ଼ିଓକୁ ଦେଖିବା ପାଇଁ ଆସିଛନ୍ତି, ଏହି 1 ନମ୍ବରକୁ ବାଛିଛନ୍ତି। ତେବେ ଜାଣନ୍ତୁ, ପ୍ରଥମେ ଏବେ ତାଙ୍କ ବିଷୟରେ ଜଣାଇ ଦେଉଛି। ସେ ଆପଣଙ୍କର ପ୍ରଥମ ଭଲ ପାଇବା ବା ପ୍ରଥମ ଥର ଆପଣଙ୍କର ତାଙ୍କ ସହିତ ଭଲ ପାଇବା ହେଇଛି, ଏହା ଆପଣଙ୍କୁ ସେ ବତେଇଛନ୍ତି, ନହେଲେ ଆପଣ ଭାବୁଛନ୍ତି କି ଆପଣଙ୍କର ଏଇଟା ପ୍ରଥମ ପ୍ରେମ ବୋଲି। କିନ୍ତୁ ଆପଣ ଯେଉଁ ବ୍ୟକ୍ତିକି ଭଲ ପାଉଛନ୍ତି ତାଙ୍କର ଏଇଟା ଜମା ବି ପ୍ରଥମ ପ୍ରେମ ନୁହେଁ। କାରଣ ସେ ବହୁତ ରୋମାଣ୍ଟିକ୍ ଦେଖାଯାଉଛନ୍ତି, ତାଙ୍କ କଥା ଆପଣଙ୍କୁ ବହୁତ ସତ ଲାଗୁଛି, କିନ୍ତୁ ସେ ସେମିତି ନୁହନ୍ତି। ପ୍ରଥମତଃ ସେ ପୂର୍ବରୁ ଏମିତି ହିଁ ନଥିଲେ, ସେ ବହୁତ ଯେ ଓଲଟା ଥିଲେ, ଯେମିତିକି ସେ କାହାକୁ କେୟାର କରୁନଥିଲେ, କାହା ବିଷୟରେ ଭାବୁନଥିଲେ, ଏମିତି ସବୁ ତାଙ୍କ ଗୁଣ ଭରି ରହିଥିଲା। ଯେମିତିକି କାହା ସହିତ ଚିଟିଂ କରିବା ଏବଂ କଥା କଥାରେ ସମସ୍ତଙ୍କୁ ମିଛ କହିବା, ସମସ୍ତଙ୍କ ମନରେ ପ୍ରେମ ଜତାଇବା, ନିଜର ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇପାରନ୍ତି, ସମସ୍ତଙ୍କୁ ଇମୋସନାଲି ହର୍ଟ କରନ୍ତି, ଆଉ ବହୁତ ଜଣକୁ ଏମିତି ଭଲ ପାଇ ସେ ଛାଡ଼ି ଦିଅନ୍ତି। କାରଣ ଇଏ ଏମିତି ଏକ ବ୍ୟକ୍ତି ଅଟନ୍ତି ଯାହାକି ତାଙ୍କ ପୂର୍ବରୁ ସେ ସମସ୍ତଙ୍କୁ ଧୋକା ଦେଇକି ତାଙ୍କ ଗୁଣ ସକାଶେ ସେ ବହୁତ କିଛି ହରେଇଛନ୍ତି, ତାଙ୍କ ପରିବାରରେ ମଧ୍ୟ ଚିଟିଂ କରିଛନ୍ତି, ଯାହାଫଳରେ ଏବେ ତାଙ୍କୁ ଭୋଗିବା ପାଇଁ ପଡ଼ିଥିଲା। ଆଉ ତାଙ୍କର ପୂର୍ବରୁ ଯେଉଁ ଭଲ ପାଇବା ଥିଲା ତାକୁ ବି ସେ ହରେଇଛନ୍ତି। ତାଙ୍କର ଜଣଙ୍କ ସହିତ ଭଲ ସମ୍ପର୍କ ଥିଲା, ସେ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କୁ ସବୁବେଳେ ସେ ନିଚା ଦେଖାନ୍ତି, ତାଙ୍କ କଥାକୁ ସବୁବେଳେ ଏଡ଼େଇ ଦିଅନ୍ତି, ନିଜର ଭୁଲ ଥାଇକି ମଧ୍ୟ ତାଙ୍କ ଉପରେ ଭୁଲ ଲଦି ଦିଅନ୍ତି, ଯାହାଫଳରେ ତାଙ୍କର ସେଇ ଭଲ ପାଇବା, ସେଇ ସଚ୍ଚା ଭଲ ପାଇବା ହରେଇ ସାରିଛନ୍ତି। ତାପରେ ସେ ସମୟକ୍ରମେ ଏକୁଟିଆ ହୋଇଗଲେ। ତାପରେ ହୁଏତ ଆପଣଙ୍କ ସହିତ ତାପରେ ତାଙ୍କର ଦେଖା ହୋଇପାରେ, ନଚେତ୍ ଦେଖା ହୋଇଥିବ, ନଚେତ୍ କେମିତି ଗୋଟେ ଆପଣଙ୍କର ତାଙ୍କ ସହିତ ଦେଖା ହୋଇକି ଭଲ ପାଇବା ଆରମ୍ଭ ହୋଇସାରିଛି। ଆଉ ତାଙ୍କର ପୂର୍ବ ଘଟଣା ଯାହା ଘଟିଥିଲା ତାଙ୍କ ସହିତ, ସେ କଥା ହୁଏତ ଆପଣଙ୍କୁ କହିପାରନ୍ତି, ହୁଏତ ନ କହିପାରନ୍ତି। କିନ୍ତୁ ସେ ଯେଉଁ ଛାଡ଼ି ଦେଇ ପଳେଇଲେ ତାଙ୍କର ଯାହାକୁ ଭଲ ପାଉଥିଲେ, ତା ପରଠାରୁ ସେ ତ ବହୁତ ଏକୁଟିଆ ହେଇଯାଇଥିଲେ ଆଉ ମନେ ମନେ ସବୁବେଳେ ନିଜକୁ ଦୋଷ ଦେଉଥିଲେ ଆଉ ଭାବୁଥିଲେ କି ମୋର ଭୁଲ କେଉଁଠି ରହିଲା। ଆଉ ସେ ଭୁଲ ମଧ୍ୟ ଜାଣିପାରୁଛନ୍ତି, ଏବେ ବି ଜାଣିକି ସେ ଚେଞ୍ଜ ହେଇଯାଇଛନ୍ତି, ନିଜକୁ ସେ ବହୁତ ବଦଳାଇ ଦେଇଛନ୍ତି।
ଆଉ ତାଙ୍କ ଭୁଲର ଦଣ୍ଡ ମଧ୍ୟ ସେ ଭୋଗି ସାରିଲେଣି ବହୁତ। ତାପରେ ଆପଣଙ୍କ ଉପରେ କଥା ଆସିଲେ, ଆପଣ ତାଙ୍କ ସହିତ ଏମିତି ସେମିତି ମିଶି ନାହାନ୍ତି, ମାନେ ଏମିତି ତାଙ୍କୁ ମିଳିଯାଇନାହାନ୍ତି। ଆପଣଙ୍କର ବି ବହୁତ ଦୁଃଖ ଥିଲା ପୂର୍ବରୁ, ଆପଣ ବହୁତ ଦୁଃଖରେ ରହୁଥିଲେ ଆଉ ନିଜକୁ ଏକୁଟିଆ ଭାବୁଥିଲେ। ତାପରେ ଆଉ ଭାବୁଥିଲେ କି ମୋତେ ଏମିତିଆ ଜଣେ ଜୀବନସାଥୀ ମିଳିଯାଉ, ଲାଇଫ୍ ପାର୍ଟନର, ଯିଏକି ମୋ ମନକୁ ବୁଝିପାରୁଥିବ। କିନ୍ତୁ ଆପଣଙ୍କ ପାଖରେ ସବୁ କିଛି ଥିଲା, କିନ୍ତୁ ଆପଣଙ୍କର ମନ ଚାହୁଁଥିଲା ଏମିତି କିଛି ଜୀବନସାଥୀ ଆପଣଙ୍କୁ ମିଳିଯାଉ। ତାପରେ ଆପଣ ଏମିତି ତ ଏକୁଟିଆ ନଥିଲେ, ସମସ୍ତେ ଆପଣଙ୍କ ସହିତ ଥିଲେ, କିନ୍ତୁ ନିଜକୁ ଆପଣ ଏକୁଟିଆ ଭାବୁଥିଲେ। ଆପଣଙ୍କର ମନ କଥାକୁ ସମସ୍ତଙ୍କୁ ଦେଖିଲା ପରେ ଭାବୁଥିଲେ ନାଇଁ କାହାକୁ କହିବି, ସେଇଟା ଭାବୁଥିଲେ, କିନ୍ତୁ କହିପାରୁନଥିଲେ କାହାକୁ। ମନ କଥା ଆପଣଙ୍କର ଲୁଚେଇକି ରଖୁଥିଲେ, ଯିଏକି ଖୋଜୁଥିଲେ କି ଯଦି ମୋର ମନ ଜାଣିଲା ଭଳିଆ ଜଣେ ଜୀବନସାଥୀ ମିଳିଯାଆନ୍ତା, ତେବେ ଆପଣଙ୍କ ଜୀବନ ବି ବହୁତ ସୁଖମୟ ହେଇଯାଆନ୍ତା। ସେଇଥିପାଇଁ ଆପଣ ବହୁତ ଖୋଜୁଥିଲେ, ତାପରେ ସେ ଆପଣଙ୍କୁ ମିଳିଗଲେ। କିନ୍ତୁ ଆପଣଙ୍କର ଏବେ ଯିଏ ଲାଇଫ୍ ପାର୍ଟନର ଅଛନ୍ତି, ସିଏ ଆଗରୁ ଯେତିକ ଦୁଃଖ ପାଇଥିଲେ ନା, ଯେଉଁ ପରିସ୍ଥିତିରେ ଗତି କରୁଥିଲେ ନା, ଆପଣଙ୍କୁ ପାଇଲା ପରେ ସେ ବହୁତ ଖୁସି ହେଇଗଲେ। ଆଉ ସେ ଆପଣଙ୍କ ଭିତରେ ଏମିତି କିଛି ଦେଖିପାରିଲେ କି, ଯାହା ଜାଣିପାରିଲେ କି ଆପଣ ତାଙ୍କର ହିଁ ସଚ୍ଚା ପ୍ରେମ ହେଇପାରିବେ। ଆଉ ସିଏ ଦେଖନ୍ତୁ ନା, ସିଏ ଆପଣଙ୍କୁ ଜମା ବି ଟାଇମ୍ ପାସ୍ କରିବେ ନାହିଁ, କାରଣ ସିଏ ଯେଉଁ ଧୋକା ପାଇଛନ୍ତି, ମାନେ ତାଙ୍କର ଯେଉଁ ଭୁଲ ହେଇଛି, ଯାହାଫଳରେ ତାଙ୍କର ଯେଉଁ ଆତ୍ମୀୟ ଲୋକମାନେ ବା ତାଙ୍କର ପ୍ରିୟର ଲୋକ ବା ପ୍ରିୟର ସେଇ ବ୍ୟକ୍ତି ଜଣକ ତାଙ୍କୁ ଛାଡ଼ି ଦେଇ ପଳେଇ ଯାଇଛନ୍ତି, ସିଏ ତାଙ୍କର ଭୁଲକୁ ଏବେ ପୁରା ବୁଝିପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ଦେଖିବେ ବହୁତ କେୟାର କରିବେ, ସ୍ନେହ ଦେବେ, ଭଲ ପାଇବା ଦେବେ, ଯାହା ଭଲ ପାଇବାରେ କିଛି ବି କମି ରଖିବେନି। ମାନେ ଆପଣ କହିବା ପୂର୍ବରୁ ଆପଣଙ୍କୁ ସବୁ କିଛି ମିଳିଯିବ ତାଙ୍କ ତରଫରୁ। ସିଏ ଆପଣଙ୍କୁ ବହୁତ ଭଲ ପାଇବେ, କାରଣ ତାଙ୍କର ସେ ଦୁଃଖଟା କ'ଣ, କ'ଣ ପାଇଁ ତାଙ୍କର ଟ୍ରୁ ଲଭ୍ ତାଙ୍କୁ ଛାଡ଼ି ଦେଇ ପଳେଇଲା, ସବୁ କିଛି ସେ ଏବେ ଜାଣିପାରିଛନ୍ତି। ସେଥିପାଇଁ ସେ ତାଙ୍କ ଭୁଲ ମାନେ ସମାଧାନ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କୁ ପାଇଲା ପରେ ସେ କେବେ ବି ଛାଡ଼ିକି ଯିବେ ନାହିଁ, ଆପଣଙ୍କର ସିଏ ସଚ୍ଚା ପ୍ରେମ ହେଇଯିବେ। ଆଉ ବିବାହରେ ବି ଆପଣଙ୍କର ସେଇ ସମ୍ପର୍କ ପରିଣତ ହେଇଯିବ, କାରଣ ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କୁ ଟାଇମ୍ ପାସ୍ ଜମା ବି କରିବେ ନାହିଁ। ଆପଣଙ୍କୁ ପାଇଲା ପରେ ସିଏ ଏତେ ପଜିଟିଭ୍ ହେଇଯାଇଛନ୍ତି ଯେ ଆପଣଙ୍କ ପାଇଁ କିଛି ବି କରିପାରନ୍ତି, କିନ୍ତୁ ଆପଣଙ୍କୁ ତାଙ୍କଠାରୁ ଦୂରେଇ ଦେବେ ନାହିଁ। କେବେ ବି ଆପଣଙ୍କଠାରୁ ସେ ଦୂରେଇକି ଯିବେ ନାହିଁ କି ଆପଣଙ୍କୁ ଦୂରେଇ ଦେବେ ନାହିଁ। ତାପରେ ଦେଖନ୍ତୁ, ତାଙ୍କର ଯେଉଁ ପୂର୍ବରୁ ଯେଉଁ ଆଦତ ଥିଲା, ମାନେ ଯେଉଁ ଗୁଣ ଗୁରା ଥିଲା, ଯେମିତିକି ଚିଡ଼ି ଚିଡ଼ି ହେବା, ସବୁ କଥାରେ ଚିଲେଇବା, ମିଛ କହିବା, ସମସ୍ତଙ୍କୁ ଟାଉଟର ମାରିକି ଯେଉଁ ଠକୁଥିଲେ ସବୁବେଳେ, ମାନେ ସବୁବେଳେ ତାଙ୍କୁ ନିଚା ଦେଖାଉଥିଲେ, ଏଇସବୁ କାରଣରୁ ଯାହା ସବୁ ଅସୁବିଧା ଭୋଗିଛନ୍ତି, ସେ ନା ଏବେ ପୁରା ଚେଞ୍ଜ। ସେ ଆଉ କେବେ ବି ଆପଣଙ୍କ ସହିତ ଏମିତି କେବେ ବି କରିବେନି। ଆପଣ ହୁଏତ ଯାହା କରିପାରନ୍ତି, କିନ୍ତୁ ସିଏ କେବେ ବି ଆପଣଙ୍କୁ ହଇରାଣ କରିବେନି। ଯେମିତି କୁହାଯାଏନି, ଜଣଙ୍କ ଜୀବନରେ ଯଦି ତାଙ୍କର ଅତି ପ୍ରିୟର ଲୋକ ଚାଲିଯାଏ, ତାଙ୍କ ଜୀବନଟା ପୁରା ଏକୁଟିଆପଣ ହେଇଯାଏ, ପୁରା ଖାଲି ଖାଲି ହୋଇଯାଏ। ସେଇଭଳି ପରିସ୍ଥିତି ସେ ଭୋଗି ସାରିଛନ୍ତି, ଆଉ ଜମା ବି ସେସବୁ ଭୁଲ କରିବେ ନାହିଁ। ପୂର୍ବରୁ ତାଙ୍କ ମନରେ ଆସୁଥିଲା କି ଧନ, ଜନ, ଯୌବନ ସବୁ କମେଇବା ପାଇଁ, ଯେମିତିକି ନିଜେ ଭଲରେ ରହିବେ, ଧନ କମେଇବେ, ଖାଲି ସବୁବେଳେ ଧନ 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 ଏମିତି ହେଉଥିଲେ। କିନ୍ତୁ ଏବେ ସେସବୁ ନାହିଁ। ଏବେ ଆପଣଙ୍କୁ ନେଇକି ସେ ପୁରା ଅଲଗା ଦୁନିଆରେ ପହଞ୍ଚି ଯାଇଛନ୍ତି। ମାନେ ଆପଣଙ୍କୁ ନେଇକି ସେ ମାନେ ଉପରେ, ବହୁତ ଉପରେ ତାଙ୍କର ରଖିଦେଇଛନ୍ତି, ଯେମିତିକି ଆପଣଙ୍କ ପାଇଁ ସେ କିଛି ବି କରିପାରିବେ। ଆଉ ସେ ଏବେ ଭାବୁଛନ୍ତି କି ଆଉ ଜୀବନରେ କିଛି ନାହିଁ, ଖାଲି ସଚ୍ଚା ପ୍ରେମ ଦରକାର, ଆଉ ରିସ୍ତା କେମିତି, ମାନେ ସମ୍ପର୍କ କେମିତି ବଞ୍ଚେଇବେ, ସେଇ କଥାକୁ ସେ ସବୁବେଳେ ଭାବୁଛନ୍ତି। କେବେ ବି ସମ୍ପର୍କ ଭାଙ୍ଗିବା ପାଇଁ ଚେଷ୍ଟା କରିବେନି କି ଭାଙ୍ଗିଲା ଭଳି କଥା କିଛି ଆପଣଙ୍କୁ କହିବେ ନାହିଁ। ଆପଣଙ୍କର ଦୁଇ ଜଣଙ୍କର ଯେଉଁ ଯୋଡ଼ି ହେଇଛି ନା, ଆପଣ ଭାବୁଛନ୍ତି ଆପଣଙ୍କ ପାଖକୁ ସେ ଆସୁଛନ୍ତି କି ଆପଣ ତାଙ୍କ ପାଖକୁ ଯାଇକି ପହଞ୍ଚି ଯାଇଛନ୍ତି, ଯେଉଁ ଭଲ ପାଇବାଟା ଆପଣ ଦୁଇ ଜଣଙ୍କ ଭିତରୁ ହେଇଛି, ସେମିତି କିଛି ବି ନୁହଁ। ସେଇଟା ହେଉଛି ଈଶ୍ୱରଙ୍କ ବରଦାନ। ଈଶ୍ୱର ଚାହିଁଲା ପରେ ଆପଣ ଦୁଇ ଜଣଙ୍କର ମିଳନ ହେଇଛି, ମାନେ ଆପଣ ଦୁଇ ଜଣଙ୍କର ସମ୍ପର୍କ ଗଢ଼ି ଉଠିଛି। ଆଉ ଆପଣଙ୍କୁ ନେଇ ସେ ଏତେ ପଜିଟିଭ୍ ଅଛନ୍ତି, ଆପଣଙ୍କ ପାଇଁ କିଛି କରିପାରିବେ। କିନ୍ତୁ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କର ଟିକେ ମାନେ ଅସୁବିଧା ରହୁଛି, ଯେମିତିକି ଆପଣଙ୍କର ଅଲଗା କାଷ୍ଟ, ଆପଣଙ୍କର ତାଙ୍କର ଅଲଗା କାଷ୍ଟ, ସେଇ ସବୁ କଥାକୁ ଭାବିକି ଆପଣ ସବୁବେଳେ ମାନେ ଦୁଃଖରେ ରହୁଛନ୍ତି ଆଉ ଟିକେ ପଛ ଘୁଞ୍ଚା ଦେଉଛନ୍ତି, ମାନେ ଏଇ ସମ୍ପର୍କ ରଖିବେ ନ ରଖିବେ ଏମିତି ଭାବୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ ସହିତ ଯାହା ବି ହେଉଛି ଆଗରୁ ଲେଖା ହେଇଛି, ଆଉ ଆପଣଙ୍କର ତାଙ୍କର ଯେଉଁ ଦେଖା ହେଇଛି ନା, ସେଇଟା ମଧ୍ୟ ଆଗରୁ ଲେଖା ହେଇଛି। ଭଗବାନ ଆପଣଙ୍କ ପାଇଁ ତାଙ୍କୁ ଯୋଡ଼ିଛନ୍ତି ଆଉ ସେଥିପାଇଁ ଆପଣଙ୍କର ତାଙ୍କ ସହିତ ଦେଖା ହେଲା। କିନ୍ତୁ ଆପଣ ଯାହା ଭାବୁଛନ୍ତି ଠିକ୍ କଥା, କିନ୍ତୁ ଆପଣଙ୍କ ସହିତ ତାଙ୍କର ଭାଗ୍ୟ ଯୋଡ଼ି ହେଇସାରିଛି। ସେ ଆପଣଙ୍କର ନିଶ୍ଚିତ ହେବେ। ସିଏ ଆପଣଙ୍କୁ ଜମା ବି ଟାଇମ୍ ପାସ୍ କରୁନାହାନ୍ତି। ଆପଣ ଯାହା ଦୁଃଖରେ ରହୁଛନ୍ତି, ଯେଉଁ କଥାକୁ ଭାବୁଛନ୍ତି, ସେଇ ପ୍ରତି ଧ୍ୟାନ ଦେବା ଛାଡ଼ି ଦିଅନ୍ତୁ। ଯାହା ହେବ ଆଗକୁ ଦେଖାଯିବ, କିନ୍ତୁ ଆପଣ ସେସବୁ ଭାବନ୍ତୁ ନାହିଁ, ଏବେ ଜମା ବି ଚିନ୍ତା କରନ୍ତୁ ନାହିଁ। କାରଣ ଆପଣଙ୍କର ଯେଉଁ ତାଙ୍କ ସହିତ ଦେଖା ହେଲା ନା, ଆପଣ ନିଜେ ବି ଭାବିନଥିଲେ କି ଏମିତି ହେବ ବୋଲି, କି ସିଏ ବି ଏଇ କଥା ଭାବିନଥିଲେ। କିନ୍ତୁ ଏଇ ଯେଉଁ ଦେଖା ଚାହାଁ ହେଇକି ଯେଉଁ ଭଲ ପାଇବାଟା ସୃଷ୍ଟି ହେଇଛି, ହୁଏତ ଆପଣ ତାଙ୍କୁ ଏବେ କହିପାରିନଥିବେ କି ଆପଣଙ୍କୁ ସେ କହିପାରିନଥିବେ, କିନ୍ତୁ ଦେଖା ଚାହାଁରେ ଆପଣଙ୍କର ଯେଉଁ ଭଲ ପାଇବା ବଢ଼ିଯାଇଛି, ସେଥିପାଇଁ ଆପଣ କେବେ ବି ପଛଘୁଞ୍ଚା ଦେଇପାରିବେନି କି ଆପଣ ତାଙ୍କଠାରୁ ଦୂରେଇ ରହିପାରିବେନି। ଆପଣଙ୍କର ତାଙ୍କୁ ନ ପାଇଲେ ବି ଚଳିବ, କିନ୍ତୁ ତାଙ୍କର ଅତି ଜରୁରୀ ଆପଣ ହେଇଯାଇଛନ୍ତି। ଆପଣ ନିହାତି ତାଙ୍କ ଲାଇଫରେ ରହିବା ଦରକାର, ସେ ଏମିତି ଭାବୁଛନ୍ତି। ତେବେ ଆପଣ ଆଉ ପଛଘୁଞ୍ଚା ଦିଅନ୍ତୁ ନାହିଁ, ତାଙ୍କ ସହିତ ରୁହନ୍ତୁ। ଦେଖନ୍ତୁ, ପଇସାରେ ତ ସବୁ କିଛି କିଣି ହେଇପାରିବ, ମାନେ ବଜାରକୁ ଯିବେ ମାନେ ପଇସା ଦେଇ ସବୁ କିଛି କିଣିପାରିବେ, କିନ୍ତୁ ସଚ୍ଚା ପ୍ରେମ ନା ପଇସା ଦେଇ କେବେ କିଣି ହେଇପାରିବନି, କାରଣ ସେଇଟା ଅନ୍ତର ଆତ୍ମାରୁ ବାହାରୁଛି, ସେ ତାକୁ କେବେ ବି କିଣି ହେବନି। ଆପଣଙ୍କ ପ୍ରତି ସେ ଯେଉଁ ତାଙ୍କର ଭଲ ପାଇବା ଅଛି, ସେ ଆପଣଙ୍କୁ ହରାଇବା ପାଇଁ ଚାହୁଁନାହାନ୍ତି। ଆପଣ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ତାଙ୍କର ଯେଉଁ ଏକୁଟିଆପଣକୁ ତାଙ୍କର ଦୂର କରନ୍ତୁ, ଆଉ ତାଙ୍କ ମନରେ ଯେଉଁ ବଡ଼ ଆଘାତ ଲାଗିଛି, ସେ ଯେଉଁ ଭୋଗିଛନ୍ତି, ସେ ଆପଣଙ୍କୁ ଯେଉଁ କେୟାର କରୁଛନ୍ତି, ସେଥିପାଇଁ ଆପଣ ବି ତାଙ୍କର ଭଲ ପାଇବାର ମୂଲ୍ୟ ଦିଅନ୍ତୁ, ତାଙ୍କ ସହିତ ରୁହନ୍ତୁ। ଆଉ ମୂଳ କଥା କହିବାକୁ ଗଲେ ସେ ଆପଣଙ୍କୁ ଜମା ଟାଇମ୍ ପାସ୍ କରୁନାହାନ୍ତି। ଆପଣ ମଧ୍ୟ ତାଙ୍କ ସହିତ ରହିକି ତାଙ୍କ ଭଲ ପାଇବାକୁ ସ୍ୱୀକାର କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସହିତ ଯଦି ଏଇ କଥା ଯୋଡ଼ି ହୋଇଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ 2 ନମ୍ବର ସଂଖ୍ୟାକୁ ବାଛିଛନ୍ତି ବା ଏଇ 2 ନମ୍ବର ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ଟାଇମ୍ ପାସ୍ କରିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯାହାଙ୍କ ପାଇଁ ଦେଖିବା ପାଇଁ ଆସିଛନ୍ତି ଏଇ ଭିଡ଼ିଓକୁ, ସେ ଆପଣଙ୍କର ପୁରୁଣା ଲଭ୍ ହେଇପାରେ, କିମ୍ବା ଆପଣଙ୍କର ନୂଆ ଲଭ୍ ହେଇପାରେ, କିମ୍ବା ଆପଣଙ୍କର ବର୍ତ୍ତମାନ ସେ ଲଭ୍ ହେଇକି ରହିଛନ୍ତି। ଦେଖନ୍ତୁ, ସତ କଥା କହିବାକୁ ଗଲେ ସିଏ ଆପଣଙ୍କର 100% ଲଭ୍ ନୁହନ୍ତି, ମାନେ ସେ ଆପଣଙ୍କୁ ଦେଖିକି ଆଟ୍ରାକ୍ସନ୍ ହେଇଛନ୍ତି, କିନ୍ତୁ ଆପଣଙ୍କୁ ସତରେ ସିଏ 100% ଭଲ ପାଉନାହାନ୍ତି। ଦେଖନ୍ତୁ, ସେ ଆଟ୍ରାକ୍ସନ୍ ଆପଣଙ୍କର ଧନକୁ ନେଇ ହଉ କି ଆପଣଙ୍କ ଯୌବନକୁ ନେଇ ହଉ କିମ୍ବା ଆପଣଙ୍କର କିଛି ଗୋଟେ ବ୍ୟବହାରକୁ ନେଇ ହଉ, ଯାହା ବି ହଉ, ସେ କିନ୍ତୁ ଆପଣଙ୍କ ଉପରେ ଆଟ୍ରାକ୍ସନ୍ ହେଇଛନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ସତରେ 100% ଭଲ ପାଉନାହାନ୍ତି। ହଁ, କିଛି ମାତ୍ରାରେ ଭଲ ପାଉଛନ୍ତି, କିନ୍ତୁ 100% ଭଲ ପାଉନାହାନ୍ତି। ଆପଣଙ୍କୁ ଦେଖିକି ସେ ଆଟ୍ରାକ୍ସନ୍ ହେଇକି ହିଁ ଭଲ ପାଉଛନ୍ତି। ଦେଖନ୍ତୁ, ଦେଖିବାକୁ ଗଲେ ଯେଉଁଠି ଆଟ୍ରାକ୍ସନ୍ ଥାଏ ନା, ସେଠି ଭଲ ମାନେ ଭଲ ପାଇବା 4 ଦିନ ବି ଚାଲେ ନାହିଁ। କିଛି ଦିନ ମଧ୍ୟରେ ତାଙ୍କର ଭଲ ପାଇବା ଭାଙ୍ଗି ଯାଇଥାଏ, କାରଣ ସେଠି ଭଲ ପାଇବାକୁ ଦେଖାଯାଏନି, ଆଟ୍ରାକ୍ସନ୍କୁ ବେଶୀ ଦେଖାଯାଏ କି ତାଙ୍କଠାରୁ ଆମେ କ'ଣ ପାଇପାରିବା, କ'ଣ ଆଶା ରଖୁଛନ୍ତି, ମାନେ ସବୁ କିଛି ତାଙ୍କର ଆଶା ରହିଯାଇଥିବ ଆଟ୍ରାକ୍ସନ୍ ଉପରେ, କିନ୍ତୁ ଭଲ ପାଇବା ନଥାଏ। ଦେଖନ୍ତୁ, ପ୍ରଥମେ ଦେଖିବାକୁ ଗଲେ ଯେଉଁମାନଙ୍କର ନୂଆ ଲଭ୍ ଅଛନ୍ତି, ମାନେ ନୂଆ ଆପଣଙ୍କୁ ଲଭ୍ ହେଇଛି, ମାନେ ନୂଆ ମିଳିଛି, ସେ ଆପଣଙ୍କୁ ହୁଏତ ଅନଲାଇନରେ ମିଳିଥିବ, ଫେସବୁକ୍ରୁ ହଉ, ଇନଷ୍ଟାରୁ ହଉ କି ୟୁଟ୍ୟୁବ୍ରୁ ହଉ, ଯେଉଁଠୁ ଆପଣଙ୍କୁ ଗୋଟେ ନୂଆ ଲଭ୍ ମିଳିଯାଇଛି। ତାଙ୍କ ସ୍ୱଭାବ ରହୁଛି କ'ଣ କି ଆପଣଙ୍କୁ ଭଲ ଭାବରେ ସିଏ କଥା କହିକି ଫସେଇଦେବେ। ତାଙ୍କର କଥା କହିବା ନେଚରଟା, ମାନେ କଥା ଏମିତି କହିବେ କି ଆପଣ ନିଜେ ହିଁ ଫସିଯିବେ, ସେଇ କଥା ତାଙ୍କୁ ଜଣା।
ମାନେ କହିବାକୁ ଗଲେ ସେ ଆପଣଙ୍କ ଆଗରେ କହିଦେବେ କି ମୁଁ ଜୀବନ ଦେଇଦେବି ତୁମକୁ ପାଇବା ପାଇଁ, କି ହାତ କାଟିଦେବି। ମାନେ ଭଲ ପାଉଛନ୍ତି ବୋଲି ଜତେଇବା ପାଇଁ ଆପଣଙ୍କୁ ସବୁ କିଛି କଥାରେ ସିଏ ଭୁଲେଇ ଦେବେ, ସବୁ କିଛି କହିଦେବେ କି ମୁଁ ଆପଣଙ୍କୁ ସତରେ ମୋ ଆତ୍ମାରୁ ହିଁ ଭଲ ପାଉଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ସେ କଥାରେ ଆପଣ ଜମା ବି ଫସନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ବହୁତ ଖରାପ ସେଇଟା। କାରଣ ସିଏ ଆପଣଙ୍କୁ ଜମା ବି ଏତେ ଭଲ ପାଉନାହାନ୍ତି, ଖାଲି ଆପଣଙ୍କୁ ଦେଖିକି ଆଟ୍ରାକ୍ସନ୍ ହେଇଛନ୍ତି, କିନ୍ତୁ ଭଲ ପାଉନାହାନ୍ତି। ସେଇ ଭଲ ପାଇବା ନା ବେଶୀ ଦିନ ରହିବନି। ଆପଣ ଦେଖନ୍ତୁ ନା, ଆପଣ ନିଜେ ଅନୁଭବ କରିବେ, ତାପରେ କହିବେ ସେ ଭଲ ପାଇବା ଆଉ ବେଶୀ ଦିନ ରହିବନି। ଆଉ ଆପଣ ଯେତେବେଳେ ତାଙ୍କୁ ସତରେ ଭଲ ପାଇଯିବେ ନା, ଆପଣଙ୍କ ଆଗକୁ ଯାଇକି ବହୁତ ଦୁଃଖ ପାଇବେ, କାରଣ ଆପଣ ଛାଡ଼ି ପାରୁନଥିବେ, ସିଏ ଆପଣଙ୍କୁ ମାନେ ସବୁବେଳେ ହଇରାଣ କରିବେ। ମାନେ ଭଲ ପାଉନାହାନ୍ତି, ମାନେ ଏବେ ନୂଆ ନୂଆ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଛି, କିନ୍ତୁ ଆଗକୁ ସେସବୁ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ତାଙ୍କୁ ସେସବୁ ଭଲ ଲାଗିବନି। ଆପଣଙ୍କୁ ସେ ଛାଡ଼ିବା ପାଇଁ ଚେଷ୍ଟା କରିବେ, ସବୁକିଛି ଆପଣଙ୍କ ବିରୁଦ୍ଧରେ ହେଇଯିବ, ଆପଣଙ୍କୁ ବହୁତ କଷ୍ଟ ହେବ। କିନ୍ତୁ ଏବେ ଆପଣ ଯାହା କରିବାର ଅଛି କରିଦିଅନ୍ତୁ। ସେ ଆପଣଙ୍କ ପାଇଁ ଜମା ବି ଠିକ୍ ନୁହନ୍ତି, ସେ ଆପଣଙ୍କ ଟାଇମ୍ ପାସ୍ କରୁଛନ୍ତି। ତେବେ ଏବେ ଜାଣିବା ଆପଣଙ୍କର ଏକ୍ସ ଲଭ୍ ବିଷୟରେ। ମାନେ ଆପଣଙ୍କର ଯିଏ ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ, ସିଏ ଏବେ ଆପଣଙ୍କ ଜୀବନକୁ ଆସିବା ପାଇଁ ଚାହୁଁଛନ୍ତି, ଆଉ ଆସି ଯାଇକି ଆପଣଙ୍କୁ କହୁଛନ୍ତି ମୋତେ ଏବେ କ୍ଷମା କରିଦିଅ। କଥାରେ ମାନେ ଆପଣଙ୍କୁ ଭୁଲଉଛନ୍ତି କି ମୋତେ କ୍ଷମା କରିଦିଅ, ମୋର ଯାହା ହେଇଛି ଭୁଲ ହେଇଯାଇଛି, ମୁଁ ଆଗକୁ ସେମିତି କିଛି କରିବିନି। କିନ୍ତୁ ଦେଖନ୍ତୁ, ଜାଣି ନିଅନ୍ତୁ କି ସେ ଯାହା ସାଙ୍ଗରେ ଏବେ ଥିଲେ ନା, ତାଙ୍କର ଲଭ୍ ଯିଏ ଥିଲା ନା, ତାଙ୍କ ପାଖରୁ ସେ ମେଣ୍ଟାଲି ହଉ କି ଫିଜିକାଲି ହଉ କିଛି ବି ସେମିତି ମିଳିଲାନି ତାଙ୍କୁ, ସେଥିପାଇଁ ସେ ତାଙ୍କୁ ଛାଡ଼ିକି ଆପଣଙ୍କ ପାଖକୁ ପୁଣି ଆସିଯାଇଛନ୍ତି। କିନ୍ତୁ ଆପଣ ସେଇ ଲଭ୍କୁ ଆପଣ ଜମା ବି ବିଶ୍ୱାସ କରନ୍ତୁ ନାହିଁ କି ଥରେ ଯେଉଁ ଜିନିଷ ଚାଲିଯାଏ ନା, ଯେମିତି ପକେଇ ଦେଇଥିବା ଛେପକୁ ଯେମିତି ଢୋକି ହୁଏନି ନା, କି ବହି ଯାଇଥିବା ପାଣିକି ଯେମିତି ପଛକୁ ଫେରେଇ ହୁଏନି ନା, ସେଇଭଳି ଭାବରେ ଆପଣଙ୍କର ଯେଉଁ ଏକ୍ସ ଅଛନ୍ତି, ସେ ଥରେ ଚାଲିଗଲା ପରେ ତାଙ୍କୁ ଆଉ ଜୀବନକୁ ଆଣନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଆଉ ସଚ୍ଚା ଲଭ୍ ହେବ ନାହିଁ। ସେ ସବୁବେଳ ପାଇଁ ଟାଇମ୍ ପାସ୍ ହେଇକି ରହିବ, କାରଣ ସେ ଆପଣଙ୍କୁ ଛାଡ଼ି ତାଙ୍କ ପାଖରେ, ତାଙ୍କୁ ଛାଡ଼ି ଆପଣଙ୍କ ପାଖରେ ଏମିତି କରୁଛନ୍ତି। ମାନେ ଆପଣ ଜମା ବି ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କର ସିଏ ଆଗରୁ ଟାଇମ୍ ପାସ୍ ଲଭ୍ ଥିଲା, ସିଏ ଆପଣଙ୍କୁ ସତରେ ଭଲ ପାଉନଥିଲେ। ଯଦି ତାଙ୍କର ଦିମାଗରୁ, ତାଙ୍କ ହୃଦୟରୁ ଆପଣଙ୍କ ପାଇଁ କିଛି ଭଲ ପାଇବା ଥାନ୍ତା ନା, ସେ ଆପଣଙ୍କୁ ଭଲ ଭଲ କଥା କହିକି ଇମ୍ପ୍ରେସ୍ କରିନଥାନ୍ତେ, ଆପଣଙ୍କ ସାଙ୍ଗରେ ରହିକି ପୁଣି ଆଉ କାହାକୁ ଅନେଇବା ନେଚର୍ କରିନଥାନ୍ତେ। କିନ୍ତୁ ଆପଣଙ୍କୁ ଯେଉଁ ଛାଡ଼ିକି ସେ ଆଉ ଜଣଙ୍କ ପାଖକୁ ଗଲେ ନା, ତାଙ୍କ ପାଖରେ ସେ ଆପଣଙ୍କର ଯେଉଁ ଭଲ ପାଇବା କି ଆପଣ ଯାହା ବି ସବୁ ସ୍ନେହ ଦେଉଥିଲେ ସେସବୁ ମିଳିଲାନି, ପୁଣି ସେଥିପାଇଁ ତାଙ୍କୁ ଛାଡ଼ିଦେଇକି ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି, ଚାହୁଁଛନ୍ତି କି ଆପଣଙ୍କ ପାଖରେ ରହିବେ ବୋଲି। କିନ୍ତୁ ସେ ତ ଆଗରୁ ଟାଇମ୍ ପାସ୍ କରୁଥିଲେ, ଏବେ ଆପଣଙ୍କୁ ସେଇ ଭଲ ପାଇବା ବି ଦେବେନି। ଯଦି ବି ଆପଣଙ୍କ ସାଙ୍ଗରେ ରହୁଛନ୍ତି, ସେଇ ଭଲ ପାଇବା ଆପଣଙ୍କୁ ଜମା ବି ମିଳିବନି, କାରଣ ଦିମାଗରୁ ସେ ଆପଣଙ୍କୁ ହୃଦୟରୁ ଭଲ ପାଉନଥିଲେ। ଆଗରୁ ସେମିତି କରିକି ଛାଡ଼ି ଦେଇଛନ୍ତି, ଏବେ ଛାଡ଼ିବେନି ବୋଲି ମାନେ କ'ଣ ଅଛି? ସେଥିପାଇଁ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯେଉଁ ଲଭ୍ ଅଛି, ଯିଏ ଆପଣଙ୍କୁ ଫେରି ଆସୁଛି ଆପଣଙ୍କ ପାଖକୁ, ଆପଣ ଭାବନ୍ତୁନି କି ଭଗବାନ ଆପଣଙ୍କୁ ଫେରେଇ ଦେଇଛନ୍ତି ଆପଣଙ୍କ ପାଖକୁ ଆପଣଙ୍କ ଲଭ୍କୁ, ସେମିତି କିଛି ବି ନୁହେଁ। କାରଣ ଯାହାକୁ ଭଲ ପାଆନ୍ତି ନା ଥରେ ହୃଦୟରୁ, ସେ କେବେ ବି ଛାଡ଼ିକି ଯାଇପାରନ୍ତିନି। ଆଉ ଯିଏ ପ୍ରକୃତ ଭଲ ପାଉଥିବ ନା, ତାଙ୍କୁ ଏମିତି ବି ଚିହ୍ନି ପାରିବେ। ସେ ଆପଣଙ୍କୁ ଏମିତି ଏୟା କରିଦେବି, ସେୟା କରିଦେବି, ଏଇଟା କରିଦେବି, ସେଇଟା କରିଦେବି, ତୁମ ପାଇଁ ଜୀବନ ଦେଇଦେବି, ଏସବୁ କିଛି କହି ଜାଣେନି। ସେ ଆପଣଙ୍କର ଭଲ ପାଇବା ପାଇବା ପାଇଁ ଆପଣଙ୍କ ସାଙ୍ଗରେ ଶାନ୍ତ ବ୍ୟବହାର କରୁଥିବ, ଆପଣଙ୍କ ସାଙ୍ଗରେ ରହିବା ପାଇଁ ସବୁବେଳେ ଚେଷ୍ଟା କରୁଥିବ, ଆପଣଙ୍କର ସବୁ ଭୁଲକୁ ସେ ଏଡ଼େଇ ଦେଉଥିବ, ଜାଣିବ କି ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି। କିନ୍ତୁ ଏମିତି କଥାରେ ଆପଣଙ୍କୁ ଫସେଇକି, ଆପଣଙ୍କୁ ଛାଡ଼ିକି ପୁଣି ଆସିକି ଏସବୁ ଭଲ ପାଇବା ଜମା ବି ସଚ୍ଚା ଭଲ ପାଇବା ହୋଇନଥାଏ। ଏଇଟା ସବୁବେଳେ ଟାଇମ୍ ପାସ୍ ଭଲ ପାଇବା ହୋଇଥାଏ। ତେଣୁ ଆପଣଙ୍କର ଯେଉଁ ଏଇ ଭଲ ପାଇବା ଆସୁଛି ଆପଣଙ୍କ ପାଖକୁ, ଆପଣଙ୍କ ପାଖରେ ରହିଛି, ସେଇଟା ହେଉଛି ଟାଇମ୍ ପାସ୍ ଭଲ ପାଇବା। ଏମିତି ବି ହୋଇପାରେ 100%ରୁ 90% ଲୋକ ଯେଉଁ ଟାଇମ୍ ପାସ୍ କରିକି ପୁଣି ଫେରିକି ଆସିଯାଇଛନ୍ତି ଆପଣଙ୍କ ଲାଇଫ୍କୁ, ସେ ହୁଏତ ଟାଇମ୍ ପାସ୍ କରିକି ପୁଣି ଆପଣଙ୍କୁ ଆଉଥରେ ଛାଡ଼ି ଦେଇପାରନ୍ତି। କିନ୍ତୁ ଏ ଯେଉଁ 10% ଲୋକ ରହିଲେ, ଟାଇମ୍ ପାସ୍ କରିକି ବି ପଳେଇ ଆସିଛନ୍ତି ପୁଣି ଆଉଥରେ ଆପଣଙ୍କ ସହିତ ରହିବା ପାଇଁ, ହୁଏତ ତାଙ୍କର ଟାଇମ୍ ପାସ୍ କରି କରିକା ସତରେ ଭଲ ପାଇବା ହେଇଯାଇଛି, ଯାହାଫଳରେ କି ଆପଣଙ୍କୁ ଆଉ ସେ ଛାଡ଼ିକି କେବେ ବି ଯିବେନି।
କିନ୍ତୁ ଆଉ ଯେଉଁ ରହିଲେ ବାକି ସବୁ 90%, ସେମାନେ ଆପଣଙ୍କ ସାଙ୍ଗରେ ରହିକି ନା ତାଙ୍କର ଏମିତି ମନ ପଡ଼ିଯାଇଛି କି ଆପଣ କିଛି ବି ସାହାଯ୍ୟ କରିଥିବେ ଆଗରୁ, ଯେମିତିକି ପଇସାର ସାହାଯ୍ୟ କରିଥିବେ ଯଦି ଟଙ୍କାର, ତେବେ ସିଏ ଆପଣଙ୍କୁ ଛାଡ଼ିକି ଗଲା ପରେ ଆସିଲା ବେଳେ ପୁଣି ଭାବିବେ କି ନାଇଁ, ସିଏ ମୋତେ ଏମିତି ସାହାଯ୍ୟ କରିଥିଲା, ସେମିତି ସାହାଯ୍ୟ କରିଥିଲା, ମୁଁ ତାକୁ ଛାଡ଼ିଦେଲି, ମୋର ଏଇନାକେ ପଇସା ଅଭାବ ରହୁଛି, ମୁଁ ପୁଣି ତାଙ୍କ ସହିତ ରହିବାକୁ ଚାହୁଁଛି। ସେଥିପାଇଁ ସେଇ ଲାଳସା ନେଇକି ସେ ଆପଣଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଦେଖି ଚାହିଁକି ଯାହା କରୁଛନ୍ତି କରନ୍ତୁ। ସତରେ ଯଦି ଭଲ ପାଇବା ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ତାଙ୍କ ସହିତ ରୁହନ୍ତୁ, ନଚେତ୍ ତାଙ୍କୁ ଛାଡ଼ି ଦିଅନ୍ତୁ, କାରଣ ସେ ଆପଣଙ୍କର ଟାଇମ୍ ପାସ୍ ଲଭ୍, ସଚ୍ଚା ଲଭ୍ ନୁହଁ। କାହିଁକି ଜାଣିଛନ୍ତି ନା ଏମିତି ଆପଣଙ୍କୁ ଲାଗୁଛି, ଆପଣଙ୍କୁ କହିବା ପାଇଁ ପଡ଼ୁଛି? କାରଣ ଆପଣ ଜଣେ ଦୟାଳୁ ସ୍ୱଭାବର ଲୋକ ଅଟନ୍ତି, ବ୍ୟକ୍ତି ଅଟନ୍ତି। ଆପଣ ସବୁବେଳେ ଆଗରୁ ବି ଭାବୁଥିଲେ କି ହଉ କହୁଛି ତ ମାଫ କରିଦେବା ତାଙ୍କୁ, ସବୁ କଥାରେ ଆପଣ ତାଙ୍କୁ ମାଫ କରିଦେଉଥିଲେ କି ମାଫ କରିଦେଲେ ସେ ଆଉ ସେମିତି କରିବେନି। ଏବେ ବି ଆପଣ ସେମିତି ଭାବିକି କହୁଛନ୍ତି ଯେ ମାଫ କରିଦେବି, ସେମିତି ସେ କରିବେନି। କିନ୍ତୁ ସେ ଆପଣଙ୍କ ଉପରେ କିଛି ଗୋଟେ ଆଟ୍ରାକ୍ସନ୍ ହେଇକି ଆସିଛନ୍ତି, ସେମିତି ବି ଆସିନାହାନ୍ତି। ଆପଣ ତାଙ୍କୁ ଦୟା ସ୍ୱଭାବ ଦେଖେଇକି ଆଉ ଦୟା କରନ୍ତୁନି, ଯାହାକି ଆପଣ ବହୁତ ଭାଙ୍ଗି ପଡ଼ିବେ। ଆଗରୁ ବି ଭାଙ୍ଗି ପଡ଼ିଛନ୍ତି, ଏବେ ତାଙ୍କୁ ପୁଣି ଆପଣଙ୍କ ଲାଇଫକୁ ଆଣିସାରିଲା ପରେ ବି ଭାଙ୍ଗି ପଡ଼ିବେ। ତ ଡିସିସନ୍ ଆପଣଙ୍କ ଉପରେ। ଆପଣଙ୍କର ଯେଉଁ କଥାକୁ ନେଇକି ଆପଣ ଏଇ ଭିଡ଼ିଓକୁ ଦେଖିବାକୁ ଆସିଥିଲେ, ତାର ଉତ୍ତର ତ ଆପଣ ପାଇସାରିଥିବେ, କିନ୍ତୁ ଡିସିସନ୍ ଏବେ ଆପଣଙ୍କ ହାତରେ, ଆପଣ ଯାହା ବି କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ମନକୁ ଛୁଇଁଛି, ତେବେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।